ନମସ୍କାର ସମସ୍ତଙ୍କୁ, ପୁଣି ଥରେ ଆମର ଇ ଲର୍ଣ୍ଣିଂ ଓଡ଼ିଆ ମିଡ଼ିୟମ୍ ଚ୍ୟାନେଲକୁ ସ୍ୱାଗତ। ତ ଆଜିକାର ମୁଖ୍ୟ ଭିଡ଼ିଓ ପ୍ରସଙ୍ଗଟି ହେଉଛି ଯେ ଆମେ ପଞ୍ଚମ ଶ୍ରେଣୀ ଯେଉଁ ପିଲାମାନେ ସବୁ ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ତାଙ୍କର ଗଣିତ ବିଷୟରେ ଆମେ ଆଲୋଚନା କରିବା। ଏବଂ ଏ ଯେତିକି ସବୁ ଭିଡ଼ିଓ ଦେଖୁଛନ୍ତି, ସମସ୍ତ ପ୍ୟାରେଣ୍ଟସ୍ ବା ଅଭିଭାବକ ଏବଂ ସବୁ ଗାର୍ଡ଼ିଆନମାନଙ୍କୁ ମୋର ଅନୁରୋଧ, ଯେତେବେଳେ ଆପଣ ସମୟ ପାଇବେ, ଏ ପିଲାଙ୍କୁ ଏ ଭିଡ଼ିଓଟିକୁ ଦେଖାନ୍ତୁ ଏବଂ ସାଙ୍ଗରେ ଆପଣ ବସିକି ଦେଖନ୍ତୁ ଏବଂ ପିଲାମାନଙ୍କୁ କୁହନ୍ତୁ ସେମାନେ ଖାତା ବାହାର କରିବେ ଏବଂ ଏ ପ୍ରଶ୍ନ ଗୁଡ଼ିକର କେବଳ ଉତ୍ତର ହିଁ ଲେଖିବେ। ଏବଂ ଏଠି ମୁଁ 50ଟି ସର୍ଟ କ୍ୱେଶ୍ଚନ୍ ନେଇଛି, କେବଳ ଉତ୍ତର ଗୋଟିଏ କିମ୍ବା ଦୁଇଟା ଶବ୍ଦରେ ଆପଣ ଲେଖିବେ। ଯଦି ପାରିବେ କ୍ୱେଶ୍ଚନ୍ ବି ଲେଖିପାରିବେ। ତ ପିଲାମାନେ, ତୁମେ ପ୍ରଥମେ କ'ଣ କର, ନିଜ ଖାତା ବାହାର କର, ଭଲସେ ଶୁଣିବ ଏବଂ ଶୁଣିକିନା ସବୁ ପ୍ରଶ୍ନର ଉତ୍ତର ଲେଖିବ। ଟାଇମ୍ ମାତ୍ର ଆମେ 30 ସେକେଣ୍ଡରୁ ଗୋଟେ ମିନିଟ୍ ଭିତରେ ସମୟ ଦେବା। ପ୍ରଥମ ପ୍ରଶ୍ନଟି ଗଣିତରେ ତୁମେ ଲେଖ, ଡେସ୍ ତା ନିଜର ଅନୁପୂରକ କ'ଣ? ମନେ ରଖିଲ? ଖାତା ବାହାର କରି ଲେଖିବ, ଡେସ୍ ତା ନିଜର ଅନୁପୂରକ କ'ଣ? ଯଦି ପାରୁଛ, ଏହା ଉତ୍ତର ସାଙ୍ଗେ ସାଙ୍ଗେ ଲେଖିନିଅ। ଲାଷ୍ଟରେ ମୁଁ ଉତ୍ତର କହିବି ଏବଂ ନିଜେ ନିଜେ ଦେଖିବ ଯେ କେଉଁ ପିଲା ଆମେ କେତେ ନମ୍ବର ରଖିଲେ ସବୁ। 2 ନମ୍ବର କ୍ୱେଶ୍ଚନ୍ ହେଲା, ଡେସ୍ ତା ନିଜର ପରିପୂରକ କ'ଣ? ଡେସ୍ ତା ନିଜର ପରିପୂରକ କ'ଣ? ପ୍ରଶ୍ନ ଗୁଡ଼ିକ ଲେଖ ଖାତାରେ ଏବଂ ଉତ୍ତର ବି ଲେଖୁଥିବ। 3 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡେସ୍ଟି ସ୍ଥୂଳକୋଣ ଥାଏ। ଲେଖିଲ? ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡେସ୍ଟି ସ୍ଥୂଳକୋଣ ଥାଏ। ପ୍ରଶ୍ନ ନମ୍ବର 4, ତ୍ରିଭୁଜର ସମସ୍ତ କୋଣର ପରିମାଣର ସମଷ୍ଟି ଡେସ୍। ତ୍ରିଭୁଜର ସମସ୍ତ କୋଣର ପରିମାଣର ସମଷ୍ଟି ଡେସ୍। 5 ନମ୍ବର ପ୍ରଶ୍ନ ଲେଖ, ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡେସ୍। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡେସ୍। 6 ନମ୍ବର ପ୍ରଶ୍ନ ଲେଖ, ଗୋଟିଏ ସରଳ ରେଖାର ଡେସ୍ଟି ମଧ୍ୟବିନ୍ଦୁ ଅଛି। ଡେସ୍ଟି ମଧ୍ୟବିନ୍ଦୁ ଅଛି। 7 ନମ୍ବର ପ୍ରଶ୍ନ ଲେଖ, ଗୋଟିଏ ରଶ୍ମିର ଡେସ୍ଟି ପ୍ରାନ୍ତ ବିନ୍ଦୁ ବା ଶୀର୍ଷ ବିନ୍ଦୁ ଥାଏ। ଗୋଟିଏ ରଶ୍ମିର ଡେସ୍ଟି ପ୍ରାନ୍ତ ବିନ୍ଦୁ ବା ଶୀର୍ଷ ବିନ୍ଦୁ ଥାଏ। ଲେଖିଲ? 7 ନମ୍ବର ଗଲା। 8 ନମ୍ବର କ୍ୱେଶ୍ଚନ୍ ଲେଖ, ଗୋଟିଏ ବୃତ୍ତର ଡେସ୍ଟି ବ୍ୟାସ ଅଙ୍କନ କରିବା ସମ୍ଭବ। ଗୋଟିଏ ବୃତ୍ତର ଡେସ୍ଟି ବ୍ୟାସ ଅଙ୍କନ କରିବା ସମ୍ଭବ। 9 ନମ୍ବର ପ୍ରଶ୍ନ ଲେଖ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ହେଲେ, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ବ୍ୟାସ ଡେସ୍ ସେଣ୍ଟିମିଟର ହେବ। ଆଉ ଥରେ କହୁଛି, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ବ୍ୟାସ ଡେସ୍ ସେଣ୍ଟିମିଟର ହେବ। 10 ନମ୍ବର ପ୍ରଶ୍ନ ଲେଖ, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ମଧ୍ୟରେ ଥିବା ଦୂରତାକୁ ବୃତ୍ତର ଡେସ୍ କୁହାଯାଏ। ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ମଧ୍ୟରେ ଥିବା ଦୂରତାକୁ ବୃତ୍ତର ଡେସ୍ କୁହାଯାଏ। 11 ନମ୍ବର ପ୍ରଶ୍ନ ଲେଖ, ଗୋଟିଏ ଆୟତଚିତ୍ରର ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ, ଦୁଇଟି ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇଗଲେ ଉକ୍ତ ଆୟତ ଚିତ୍ରଟି ଡେସ୍ ଚିତ୍ରରେ ପରିଣତ ହୋଇଯିବ। ହେଲା, ଆମର 11 ନମ୍ବର ପ୍ରଶ୍ନ ଗଲା। 12 ନମ୍ବର ପ୍ରଶ୍ନ ଲେଖ, ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟି ଲେଖ। ନିଜ ଖାତାରେ ଲେଖିବ, ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟିକୁ ଲେଖ। 13 ନମ୍ବର ଲେଖିବ ପ୍ରଶ୍ନ, ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟିକୁ ଲେଖ। ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟିକୁ ଲେଖ। 14 ନମ୍ବର ଲେଖ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ରଟି ଲେଖ। ହେଲା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ରଟି ଲେଖ। 15 ନମ୍ବର ଲେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟର ସୂତ୍ରଟି ଲେଖ। ଲେଖିଲ। 16 ନମ୍ବର ପ୍ରଶ୍ନ ହେଲା, 6 ଅଙ୍କ ବିଶିଷ୍ଟ ମୋଟ ଡେସ୍ଟି ସଂଖ୍ୟା ରହିଛି। 6 ଅଙ୍କ ବିଶିଷ୍ଟ ମୋଟ ଡେସ୍ଟି ସଂଖ୍ୟା ରହିଛି। 17 ନମ୍ବର ଲେଖ, 23,547, 23,547, ଯେଉଁଟା 23547ରେ 3ର ସ୍ଥାନୀୟ ମାନ ଡ୍ୟାସ୍, 3ର ସ୍ଥାନୀୟ ମାନ ଡ୍ୟାସ୍। 18 ନମ୍ବର କ୍ୱେଶ୍ଚନ୍ ଲେଖ, କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ଡ୍ୟାସ୍। କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ଡ୍ୟାସ୍। 19 ନମ୍ବର ପ୍ରଶ୍ନ ଲେଖ, କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍। କ୍ଷୁଦ୍ରତମ ମୌଳିକ ଯୁଗ୍ମ ସଂଖ୍ୟାଟି ଡ୍ୟାସ୍ ବା କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି ଡ୍ୟାସ୍। ଯଦି ପାରୁଥିବ ଆନ୍ସର୍ ବି ସାଇଡ଼ରେ ଲେଖିଦେଉଥିବ କ୍ୱେଶ୍ଚନ୍ ସହ। 20 ନମ୍ବର ଲେଖ, କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି ଡ୍ୟାସ୍। କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି ଡ୍ୟାସ୍। ହେଲା। 21 ନମ୍ବର ଲେଖିବ, ଭାଜକ ସମାନ 60, ଭାଜକ 60, ଭାଗଫଳ 20, ଭାଗଶେଷ 5 ହେଲେ ଭାଜ୍ୟ ଡ୍ୟାସ୍। ଭାଜକ 60, ଭାଗଫଳ 20, ଭାଗଶେଷ 5 ହେଲେ ଭାଜ୍ୟ ସମାନ ଡ୍ୟାସ୍। 22 ନମ୍ବର ଲେଖ, 3 ବିଭକ୍ତ 5ର, 3 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। 23 ନମ୍ବର ଲେଖ, ଦୁଇଟି ସଂଖ୍ୟାର ଗସାଗୁ 50 ହେଲା, ଦୁଇଟି ସଂଖ୍ୟାର ଗସାଗୁ 50 ଓ ଲସାଗୁ 60 ଏବଂ ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟ ସଂଖ୍ୟାଟି ଡ୍ୟାସ୍। ଆଉ ଥରେ କହୁଛି, ଦୁଇଟି ସଂଖ୍ୟାର ଗସାଗୁ 50 ଓ ଲସାଗୁ 60 ଏବଂ ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟ ସଂଖ୍ୟାଟି ଡ୍ୟାସ୍। 24 ନମ୍ବର ପ୍ରଶ୍ନ ଲେଖ, 7 କିଲୋମିଟର ସମାନ ଡ୍ୟାସ୍ ମିଟର। ବହୁତ ସହଜିଆ ପ୍ରଶ୍ନ। 7 କିଲୋମିଟର ସମାନ ଡ୍ୟାସ୍ ମିଟର। ତାପରେ ଲେଖ, 6 କିଲୋଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ତାପରେ ଲେଖିବ 26 ନମ୍ବର, 3 ଲିଟର ସମାନ ଡ୍ୟାସ୍ ମିଲିଲିଟର। 27 ନମ୍ବର ଲେଖ, 1 ମିଟର ସମାନ ଡ୍ୟାସ୍ ଡେସିମିଟର। 1 ମିଟର ସମାନ ଡ୍ୟାସ୍ ଡେସିମିଟର। 28 ନମ୍ବର ଲେଖ, 1 ହେକ୍ଟୋମିଟର ସମାନ ଡ୍ୟାସ୍ ଡେକାମିଟର।
1 ହେକ୍ଟୋମିଟର ସମାନ ଡେସ୍ ଡେକାମିଟର। 29 ନମ୍ବର ପ୍ରଶ୍ନ ଲେଖ, 24 ସେଣ୍ଟିମିଟର ସମାନ ଡେସ୍ ମିଲିମିଟର। 30 ନମ୍ବର ଲେଖିବ, 2 ଘଣ୍ଟା 25 ମିନିଟ୍, 2 ଘଣ୍ଟା 25 ମିନିଟ୍ ସମାନ ଡେସ୍ ମିନିଟ୍। 31 ନମ୍ବର ପ୍ରଶ୍ନ ଲେଖ, 1 ଘଣ୍ଟା ସମାନ ଡେସ୍ ସେକେଣ୍ଡ। 1 ଘଣ୍ଟା ସମାନ ଡେସ୍ ସେକେଣ୍ଡ। ଅତି ସହଜ ପ୍ରଶ୍ନ ମୁଁ ଦେଉଛି। 1 ଘଣ୍ଟା ସମାନ ଡେସ୍ ସେକେଣ୍ଡ। 32 ନମ୍ବର ପ୍ରଶ୍ନ ଲେଖ, ଏକ ଅଧିବର୍ଷରେ ବର୍ଷକ ଡେସ୍ ଦିନ ହୋଇଥାଏ। ଏକ ଅଧିବର୍ଷରେ ବର୍ଷକ ଡେସ୍ ଦିନ ହୋଇଥାଏ। ଖାତାରେ ଲେଖୁଥାଅ। 33 ନମ୍ବର ପ୍ରଶ୍ନ ଲେଖ, ଛଅଟି ସରଳ ରେଖା ଅତି ବେଶୀରେ ଡେସ୍ଟି ବିନ୍ଦୁରେ ଛେଦ କରିବେ। ଛଅଟି ସରଳ ରେଖା ଅତି ବେଶୀରେ ଡେସ୍ଟି ବିନ୍ଦୁରେ ଛେଦ କରିବେ। ହେଲା। 34 ନମ୍ବର ପ୍ରଶ୍ନ ଲେଖ, ଏକ ସରଳ ରେଖା ଡେସ୍ଟି ବିନ୍ଦୁକୁ ନେଇ ଗଠିତ। ଏକ ସରଳ ରେଖା ଡେସ୍ଟି ବିନ୍ଦୁକୁ ନେଇ ଗଠିତ। 35 ନମ୍ବର ଲେଖ, 12 ଓ 24ର ଗସାଗୁ ଡେସ୍। 12 ଓ 24ର ଗସାଗୁ ଡେସ୍। 36 ନମ୍ବର ଲେଖ, 325 ପଇସା, 325 ପଇସା ସମାନ ଡେସ୍ ଟଙ୍କା ଡେସ୍ ପଇସା। ହେଲା। ତାପରେ 37 ନମ୍ବର ଲେଖ, ଏକ ଆୟତ ଘନର ଡେସ୍ଟି ଧାର ଅଛି। ଏକ ଆୟତ ଘନର ଡେସ୍ଟି ଧାର ଅଛି। 38 ନମ୍ବର ଲେଖ, ସମଘନର ଡେସ୍ଟି ତଳ ଥାଏ। ସମଘନର ଡେସ୍ଟି ତଳ ଥାଏ। 39 ନମ୍ବର ଲେଖ, କନର ଡେସ୍ଟି ତଳ ଅଛି। ଗୋଟିଏ କନର ଡେସ୍ଟି ତଳ ଅଛି। ନିଦା ସିଲିଣ୍ଡରର ଡେସ୍ଟି ତଳ ଅଛି। ତାପରେ କ୍ୱେଶ୍ଚନ୍ 40 ନମ୍ବର ଥିଲା, ନିଦା ସିଲିଣ୍ଡରର ଡେସ୍ଟି ତଳ ଅଛି। ହେଲା। 41 ନମ୍ବର ଲେଖ ପ୍ରଶ୍ନ, 34.150 ହରଣ ସିଧା ଲେଖୁଥିବ 1000। ଆଉ ଥରେ କହୁଛି, 34.150 ଡିଭାଇଡେଡ଼ ବାଇ ହରଣ 100 ବା 1000 is equal to dash. ହରଣ କଲେ କେତେ ହେବ ଲେଖିବ, ଖାଲି ଦଶମିକ ବିନ୍ଦୁ ଘୁଞ୍ଚେଇବା, ଆଉ କିଛି ନୁହେଁ ଏଠି। ଠିକ୍ ସେମିତି 42 ନମ୍ବର ଲେଖ, 32.345, 32.345 ଗୁଣନ 10,000, ମାନେ ଏକ ପରେ ଚାରିଟା ଶୂନ ଦେବ, ସମାନ ଡେସ୍। ତାପରେ ଲେଖ 43 ନମ୍ବର ପ୍ରଶ୍ନ, ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ ଏହାର କ୍ଷେତ୍ରଫଳ ଡେସ୍ ହେବ। ହେଲା। 44 ନମ୍ବର ଲେଖ, ଲେଖିବ ସଂଖ୍ୟାଟି ମୁଁ କହୁଛି 345695, ଆଉ ଥରେ 345695। ଗୋଟେ ଅଙ୍କ ଗୁଡ଼ା ଲେଖି ସଂଖ୍ୟା ଲେଖିଲ। ଏତିକିକୁ କମା ବ୍ୟବହାର କରି କିପରି ପଢ଼ିବା ଲେଖ। ଆଉ ଥରେ କହୁଛି, 345695କୁ କମା ବ୍ୟବହାର କରି କିପରି ପଢ଼ିବା ଲେଖିବ ଖାତାରେ। 45 ନମ୍ବର ଲେଖ, ସେମିତି ସଂଖ୍ୟା ଲେଖିବ, 9 ସରି 690452, ଆଉ ଥରେ 690452 କୁ ବିସ୍ତାରିତ ରୂପରେ ଲେଖ।
46 ନମ୍ବର ହେଲା, 17କୁ ପୂରଣବାଚକ ଶବ୍ଦରେ ଲେଖ। 17କୁ ପୂରଣବାଚକ ଶବ୍ଦରେ ଲେଖ। ହେଲା, ତାପରେ ଲେଖ 47 ନମ୍ବର କ୍ୱେଶ୍ଚନ୍, 1 ବିଭକ୍ତ 3 ଯୁକ୍ତ 2 ବିଭକ୍ତ 3 ସମାନ dash. 1/3 plus 2/3 is equal to dash. 48 number ଲେଖ, 1 ମାଇନସ୍ 2/5, 1ରୁ ଆମେ ବିୟୋଗ କରିବା 2 ବିଭକ୍ତ 5 ସମାନ ଡେସ୍ ହେବ। ତାପରେ ଲେଖ, 13 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶରେ ଲେଖିଲେ ଡେସ୍ ହେବ। 13 ବିଭକ୍ତ 5କୁ ମିଶ୍ର ଭଗ୍ନାଂଶରେ ଲେଖିଲେ ଡେସ୍ ହେବ। ତାପରେ 50 ଲେଖ, 50 ନମ୍ବର, 2 ବିଭକ୍ତ 5କୁ ଦଶମିକ ଭଗ୍ନାଂଶରେ ଲେଖିଲେ ଡେସ୍ ହେବ। 2 ବିଭକ୍ତ 5କୁ ଦଶମିକ ଭଗ୍ନାଂଶରେ ଲେଖିଲେ ଡେସ୍ ହେବ। ତ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ଏଇ 50ଟି ପ୍ରଶ୍ନ ମୁଁ ଦେଲି। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବ। କେବଳ ତୁମମାନଙ୍କ ପାଖରେ ଟାଇମ୍ ରହିଲା 20 ମିନିଟ୍ ମୁଁ ଦେଉଛି। ହେଲା, ଏ 20 ମିନିଟ୍ ପରେ ମୁଁ ତୁମମାନଙ୍କ ପାଖକୁ ଆଉ ଥରେ ପୁଣି ଆସିବି। ହେଲା, ଶୀଘ୍ର ଶୀଘ୍ର କରିବ ସବୁ। କରିସାରିଲା ପରେ ଆମେ ଦେଖିବା କିଏ କେତେ ନମ୍ବର ରଖିଛ। ଓକେ, ନିଜ ଖାତାରେ ଉତ୍ତର ଲେଖିବା ଷ୍ଟାର୍ଟ କର ବର୍ତ୍ତମାନଠୁ। ଅତି ସହଜିଆ ପ୍ରଶ୍ନ ଦିଆହେଇଛି, ନୁହେଁ କି? ଦେଖିବା, 1 ନମ୍ବର ପ୍ରଶ୍ନ ଥିଲା, ଯେଉଁମାନେ ଜାଣିଛ ଚଟାପଟ ସବୁ ଲେଖି ଯାଉଥିବ, ଏବଂ ଡାକିବା ଭିତରେ ବି ବହୁତ ସମୟ ଆମର ଫାଙ୍କା ଥିଲା, ଧୀରେ ଧୀରେ ବହୁତ ସ୍ଲୋଲି ମୁଁ ଡାକୁଥିଲି। ଯିଏ ଜାଣିଥିବ ସମସ୍ତେ ଲେଖି ଦେଉଥିବ। ଓକେ, ପ୍ରଥମ ପ୍ରଶ୍ନ ଥିଲା, ଡେସ୍ ତା ନିଜର ଅନୁପୂରକ କୋଣ। କେତେ ଡିଗ୍ରୀ ଲେଖିଛ ସବୁ? ଡେସ୍ ତା ନିଜର ଅନୁପୂରକ କୋଣ ମୁଁ କହିଦେଉଛି ଏଠି, ଯଦି ଆମେ ଦୁଇଟି କୋଣ ନେବା ଏବଂ ସେମାନଙ୍କର ସମଷ୍ଟି ହେଉଥିବ 90 ଡିଗ୍ରୀ, ତାକୁ କହିବା କ'ଣ ଦେବେ? ପରସ୍ପର ଅନୁପୂରକ। ଡେସ୍ ତା ନିଜର ଅନୁପୂରକ କୋଣ ଅଛି, ତାହେଲେ କ'ଣ ଆମେ 90 ଡିଗ୍ରୀ ଦୁଇ ଭାଗ କରିଦିଅ, ହରଣ 2 କରିଦିଅ, କେତେ ବାହାରୁଛି? 45 ଡିଗ୍ରୀ ବାହାରୁଛି। 90 ହରଣ 2 କଲେ, ତେଣୁ 45 ଡିଗ୍ରୀ ନେଲେ 90ରୁ 45 ବିୟୋଗ କରିଦିଅ, 45 ବାହାରିବ। ତେଣୁ ଡେସ୍ ତା ନିଜର ଅନୁପୂରକ କୋଣ କେତେ ଡିଗ୍ରୀ ହେଲା ଆମର? 45 ବା 45 ଡିଗ୍ରୀ। ଯେଉଁମାନେ ଲେଖିଥିବ ଠିକ୍ ମାରିବ, ଖାତାରେ ଠିକ୍ ଚିହ୍ନ ଦେବ ସେଠି, ହେଲା। ଆଉ ଭୁଲ ଥିଲେ ଛକ ଚିହ୍ନ ଦେବ। ଏଠି ଭୁଲ ହେଇଗଲେ ବି ଚିନ୍ତା କରିବା କିଛି ନାହିଁ ଯେ ଆରଥର ଭିଡ଼ିଓରେ ଆମର ଠିକ୍ ହେବ ସେଟାକୁ। ଠିକ୍ ସେମିତି ଡେସ୍ ତା ନିଜର ପରିପୂରକ କୋଣ, ଅର୍ଥାତ୍ ଦୁଇଟା କୋଣ ଯଦି ମିଶିଲେ ହେଉଥିବ 180 ଡିଗ୍ରୀ, ତେବେ ଆମେ ସେ କୋଣ ଦୁଇଟାକୁ କ'ଣ କହିବା? ପରସ୍ପର ପରିପୂରକ କୋଣ। ତେଣୁ ଗୋଟେ ଯଦି ନେବା ପାଇଁ ଦୁଇଟା ଡେସ୍ ତା ନିଜର ପରିପୂରକ କୋଣ କୁହାହେଉଛି, ତେଣୁ 180କୁ ବାଇ 2 କରିଦେବା ବା ହରଣ 2 କରିଦେଲେ କେତେ ବାହାରିବ? 180 ହରଣ 2 କଲ 90 ନାଇଁ? ତେଣୁ 90 ଡିଗ୍ରୀ ନେବା, ଯଦି 180ରୁ 90 ବିୟୋଗ କଲେ ସେଇ 90 ବାହାରିବ। ତେଣୁ 90 ଡିଗ୍ରୀ ତା ନିଜର ପରିପୂରକ କୋଣ। ତେଣୁ ଠିକ୍ ଉତ୍ତର ହେବ 90 ଡିଗ୍ରୀ, 2 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍। 3 ନମ୍ବର ହେଲା, ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଡେସ୍ଟି ସ୍ଥୂଳକୋଣ ଥାଏ। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ କାହା କୁହନ୍ତି? ଯଦି ଆମେ ଯେଉଁ ତ୍ରିଭୁଜର ଦେଖିବା ଗୋଟିଏ କୋଣ ହେବ ସ୍ଥୂଳ କୋଣ, କାରଣ ତିନିଟା କୋଣ ହେଲା ମିଶିକି 180 ଡିଗ୍ରୀ। ଗୋଟିଏ କୋଣ ଯଦି 90 ଡିଗ୍ରୀ ଅଧିକା ହେଇଯିବ, ଆଉ ଦୁଇଟା କୋଣ ନିଶ୍ଚିତ ଭାବେ 90 ଡିଗ୍ରୀ କମ୍ ହେବେ ମିଶିଗଲା ପରେ। ତେଣୁକରି କେବେ ବି ଦୁଇଟା କିମ୍ବା ତିନିଟା ସ୍ଥୂଳ କୋଣ ସମ୍ଭବ ନୁହେଁ। କେବଳ ସ୍ଥୂଳକୋଣୀ ତ୍ରିଭୁଜରେ କେବଳ ଗୋଟେ କୋଣ ହିଁ ସ୍ଥୂଳ କୋଣ ରହିବ। ତେଣୁକରି ଆନ୍ସର୍ ହେବ କେବଳ ଗୋଟିଏ ବା 1। 4 ନମ୍ବର କ୍ୱେଶ୍ଚନ୍ ଥିଲା, ତ୍ରିଭୁଜର ସମସ୍ତ କୋଣର ପରିମାଣ ସମଷ୍ଟି କେତେ ଡିଗ୍ରୀ? ସମସ୍ତେ ଜାଣିଥିବ, ଏଟା ହେଲା 180 degree. Very good, right answer. 5 number ଲେଖ, ଗୋଟିଏ ଦେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ଡେସ୍ ଥିଲା। ଗୋଟିଏ ସମବାହୁ ତ୍ରିଭୁଜ କହିଲା ମାନେ ତାର ସବୁ ବାହୁ ସମାନ, ତା ସବୁ କୋଣ ବି ସମାନ। ତେଣୁ 180 ଡିଗ୍ରୀକୁ ଆମେ ଭାଙ୍ଗିଦେବା, ବାଣ୍ଟିଦେବା, ତିନି ଭାଗ କରିଦେବା, ହରଣ 3 କଲେ କେତେ ବାହାରିବ? 60 ଡିଗ୍ରୀ, ନୁହେଁ କି? ତେଣୁକରି ତା ଆନ୍ସର୍ ହେବ 60 ଡିଗ୍ରୀ। ଅର୍ଥାତ୍ ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେଲା 60 ଡିଗ୍ରୀ। 6 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ସରଳରେଖାର ଡେସ୍ଟି ମଧ୍ୟବିନ୍ଦୁ ଥାଏ। କେତେ ଲେଖିଛ?
ତେଣୁ ଗୋଟିଏ ସରଳ ରେଖାର ଆମେ ମଧ୍ୟବିନ୍ଦୁ କେବେ ଖୋଜି ଆମେ ପାଇବା ନାହିଁ। ତାର ଦୁଇଟା ଦିଗରେ ଅନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ବଢ଼ିଯାଉଛି। ଏଠି ମଧ୍ୟବିନ୍ଦୁ ବା ମଧ୍ୟବିନ୍ଦୁ ଆସିବ କୁଆଡ଼ୁ? କେବଳ ରେଖାଖଣ୍ଡର ମଧ୍ୟବିନ୍ଦୁ ଥାଏ, ଆଉ ରଶ୍ମି ହେଉ ବା ସରଳ ରେଖାର ହେଉ, ଆମର ମଧ୍ୟବିନ୍ଦୁ ନାହିଁ। ତେଣୁ ରାଇଟ୍ ଆନ୍ସର୍ ହେବ ଏହାର କୌଣସି ମଧ୍ୟବିନ୍ଦୁ ନାହିଁ ବା ଆନ୍ସର୍ ଲେଖିବ 0ଟି ବା 0ଟି ମଧ୍ୟବିନ୍ଦୁ ଥାଏ। 7 ନମ୍ବର ପ୍ରଶ୍ନ ଥିଲା, ଗୋଟିଏ ରଶ୍ମିର ଡେସ୍ଟି ପ୍ରାନ୍ତ ବିନ୍ଦୁ ଅଛି ବା ଶୀର୍ଷ ବିନ୍ଦୁ ଅଛି। କେତୋଟି ଅଛି? ଗୋଟେ। ଯେଉଁମାନେ ଗୋଟେ ଲେଖିଛ ଠିକ୍ ଚିହ୍ନ ଦେବ, ଭେରି ଗୁଡ୍। 8 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବୃତ୍ତର ଡେସ୍ଟି ବ୍ୟାସ ଅଙ୍କନ ସମ୍ଭବ। କେତେ ଲେଖିଛ? ଗୋଟେ, ଦୁଇଟା ନା, ଏଠି ଅସଂଖ୍ୟ ବ୍ୟାସ ଅଙ୍କନ ସମ୍ଭବ। ଆମେ ଜାଣିଛେ ବୃତ୍ତର ଯେତେବେଳେ ଯିବା, ସବୁ ବୃହତ୍ତମ ଜିଆକୁ କହନ୍ତି ବ୍ୟାସ। ତେଣୁକି ଅସଂଖ୍ୟ ବ୍ୟାସ ଏଠି ଅଙ୍କନ କରିବା ସମ୍ଭବ ଏବଂ ସମସ୍ତଙ୍କ ଦୈର୍ଘ୍ୟ ବି ସମାନ ହେବ। ଆନ୍ସର୍ ହେବ ଅସଂଖ୍ୟ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଥିଲା, ତାପରେ କ୍ୱେଶ୍ଚନ୍ ଦେଖ 9 ନମ୍ବର, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 3.5 ସେଣ୍ଟିମିଟର ହେଲେ ଉକ୍ତ ବୃତ୍ତର ବ୍ୟାସ କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଥିବ, ବ୍ୟାସ ନିର୍ଣ୍ଣୟ କରିବା। ଆମେ ଜାଣିଛେ ତା 2 ଗୁଣନ କରିଦେଲେ ବା ବ୍ୟାସାର୍ଦ୍ଧର 2 ଗୁଣା ହେଉଛି ବୃତ୍ତର ବ୍ୟାସ। ତେଣୁ ତା ଆନ୍ସର୍ ହେଲା 3.5 ଗୁଣନ 2 କେତେ ହେଲା? 7.0 ବା 7 ସେଣ୍ଟିମିଟର। ଯେଉଁ ଲେଖିଛ ଠିକ୍ ଚିହ୍ନ ଦେବ। 10 ନମ୍ବର ପ୍ରଶ୍ନ ହେଲା, ବୃତ୍ତର କେନ୍ଦ୍ରବିନ୍ଦୁ ଓ ବୃତ୍ତ ମଧ୍ୟରେ ଥିବା ଦୂରତାକୁ ବୃତ୍ତର ଡେସ୍ କୁହାଯାଏ। ଏହା ପରବର୍ତ୍ତୀ ପୂର୍ବବର୍ତ୍ତୀ ପ୍ରଶ୍ନର ଉତ୍ତର ଥିଲା। ବୃତ୍ତର କେନ୍ଦ୍ରବିନ୍ଦୁ ବୃତ୍ତ ମଧ୍ୟରେ ଦୂରତା କ'ଣରେ? ବୃତ୍ତର ବ୍ୟାସାର୍ଦ୍ଧ। ଯେଉଁ ଲେଖିଛ ଠିକ୍ ଚିହ୍ନ ଦିଅ। 11 ନମ୍ବର ପ୍ରଶ୍ନ ଥିଲା ଦେଖ, ଗୋଟିଏ ଆୟତ ଚିତ୍ରର ଦୁଇଟି ସନ୍ନିହିତ ବାହୁ ଦୈର୍ଘ୍ୟ ସମାନ ହେଲେ, ଅର୍ଥାତ୍ ଆୟତ ଚିତ୍ରର ଦୁଇଟା ସନ୍ନିହିତ ବାହୁ, ଦୁଇଟା ଲାଗି ଲାଗି ଯେଉଁ ବାହୁ ଥିବ ସମାନ ହେଇଗଲେ, ସବୁ ବାହୁ ତ ଦୈର୍ଘ୍ୟ ସମାନ ହେଇଗଲା। ତେଣୁ ଯେଉଁ ଚିତ୍ରର ପ୍ରତ୍ୟେକ କୋଣ ହେବ 90 ଡିଗ୍ରୀ, ସବୁ ବାହୁ ସମାନ, ତାକୁ କ'ଣ କହିବା? ସିଏ ହେବ ଗୋଟିଏ ବର୍ଗ ଚିତ୍ର, ନୁହେଁ କି? ଭେରି ଗୁଡ୍। ବର୍ଗ ଚିତ୍ର ଯେଉଁ ଲେଖିଛ ଠିକ୍ ଆନ୍ସର୍। ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟର ସୂତ୍ରଟି ଲେଖ। ପ୍ରାୟ ସମସ୍ତେ ଜାଣିଛ। କହିଲ, ଆୟତ ଚିତ୍ରର ପରିସୀମା ସୂତ୍ର ହେବ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ଯାହା ଏକକ ଦିଆହେଇଥିବ ସେତିକି ଏକକ ହେବ। ସେମିତି ବର୍ଗ ଚିତ୍ରର ପରିସୀମା 4 ଗୁଣନ ବାହୁ। ଆୟତ କ୍ଷେତ୍ରର କ୍ଷେତ୍ରଫଳ 14 ନମ୍ବର ପ୍ରଶ୍ନ ଦେଖିବ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସେତିକି ବର୍ଗ ଏକକ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ଏଇଟା 15 ପର୍ଯ୍ୟନ୍ତ ସମସ୍ତେ ସହଜ କ୍ୱେଶ୍ଚନ୍ ଲେଖିଯାଇଥିବ। ତାପରେ ଥିଲା 16 ନମ୍ବର ଦେଖ, 6 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? କେତେ ଲେଖିଛ? 6 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଆମେ ଯଦି କରିବା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କରିଦେବା, ମାନେ 9 ପରେ ଆମର 5ଟା ଶୂନ ହେଇଯିବ, ନୁହେଁ କି? ମାନେ 9 ଲକ୍ଷ ହେଇଯାଉଛି। ସେତିକିଟି ଆମର ସଂଖ୍ୟା ରହିଛି। 9 ପରେ ଦେଖିବ 5ଟା ଶୂନ ଦେଇଦେବ, ଆନ୍ସର୍ ଠିକ୍। ତାପରେ ଥିଲା 3ର ସ୍ଥାନୀୟ ମାନ କେତେ? 23547 ବା 23,547। 3ର ସ୍ଥାନୀୟ ମାନ ଏଟା ବି ଅତି ସହଜ। 3 ପରେ ଆମେ ଦେଖିଥିବ 1 2 3ଟା ଶୂନ ହେବ ବା 3000, ଠିକ୍ ଉତ୍ତର। 18 ନମ୍ବର ଥିଲା କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ କେତେ? ବୃହତ୍ତମ ଗୁଣନୀୟକ ଆମେ ଯେତିକି ଗୁଣନୀୟକ ବାହାର କରିଥିଲେ ସମସ୍ତେ ସାନ ଥିଲା, କେବଳ ସବୁଠୁ ବଡ଼ ହେଉଥିଲା ସେଇ ସଂଖ୍ୟାଟି ନିଜେ, ନୁହେଁ? ତେଣୁ ଏଠି କୌଣସି ସଂଖ୍ୟାର ବୃହତ୍ତମ ଗୁଣନୀୟକ ହେବ ସେଇ ସଂଖ୍ୟାଟି ନିଜେ ବା ସେହି ସଂଖ୍ୟାଟି ଲେଖିଦେବେ ଯେଉଁମାନେ ଠିକ୍ ଆନ୍ସର୍। ତାପରେ ଥିଲା କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି କେତେ? ଯେତିକି ସବୁ ମୌଳିକ ସଂଖ୍ୟା ଅଛି ସେଇଠୁ 2 ଦେଖିବ। ଆମେ ଜାଣିଛେ ଯେକୌଣସି ସଂଖ୍ୟାର ଯଦି କୌଣସି ସଂଖ୍ୟାର କେବଳ ଦୁଇଟି ମାତ୍ର ମୌଳିକ ଗୁଣନୀୟକ ଥିବ ତାକୁ କହନ୍ତି ମୌଳିକ ସଂଖ୍ୟା। ଆମେ 2 ନେଲେ ତାହାର ଦୁଇଟି ହିଁ ଗୁଣନୀୟକ ହେଉଛି 1 ଆଉ ସେଇ ସଂଖ୍ୟାଟି ନିଜେ। ତେଣୁକରି ଆଉ କୌଣସି ଯୁଗ୍ମ ସଂଖ୍ୟା ମୌଳିକ ସଂଖ୍ୟା ନୁହେଁ, କେବଳ 2କୁ ଛାଡ଼ିଦେଲା ପରେ। ତେଣୁ କ୍ୱେଶ୍ଚନ୍ ଥିଲା କ୍ଷୁଦ୍ରତମ ଯୁଗ୍ମ ମୌଳିକ ସଂଖ୍ୟାଟି ଡେସ୍ 2। ଦେଖିବ ଏଗୁଡ଼ା ଏଣ୍ଟ୍ରାନ୍ସରେ ବହୁତ ସମୟରେ ଛୁଆ ପଡ଼ୁଛି, ହେଲା। ସେଇ ଟାଇପ୍ର ପ୍ରଶ୍ନ ମୁଁ ତୁମମାନଙ୍କୁ ସବୁ ଏଠି ଦେଇଥିଲି। 20 ନମ୍ବର ଥିଲା କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି ଡେସ୍। କ୍ଷୁଦ୍ରତମ ଗୁଣିତକ ଥରେ ମନେ ପକାଇଲ, 3ର ଗୁଣିତକ କଥା 5ଟା କହିଲ ଶୀଘ୍ର ଶୀଘ୍ର, 3 6 9 12 15 ଏଗୁଡ଼ା ସବୁ ଗୁଣିତକ। ସବୁଠୁ ସାନ କିଏ ହେବ? ସେଇ ସଂଖ୍ୟାଟି ନିଜେ ବା 3 ହେଉଥିଲା। ଏଠି ସେମିତି କୌଣସି ସଂଖ୍ୟା କୁହାହେଇଛି, କିଛି ଆମେ 3 5 7 ଦିଆହେଇନି। ତେଣୁ କୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣିତକ କହିଲେ କହିବ ସେଇ ସଂଖ୍ୟା ଟି, ହେଲା। ଏଟା ହେଲା ଠିକ୍ ଆନ୍ସର୍, ଯେଉଁ ଲେଖିଥିବ ଠିକ୍ ଚିହ୍ନ ଦେବ। ତାପରେ ଥିଲା ଭାଜକ 60, ଭାଗଫଳ 20, ତାପରେ ଥିଲା ଭାଗଶେଷ 5। ଭାଜ୍ୟ କେତେ? ସୂତ୍ର ତ ଆମେ ଜାଣିଛେ ୟୁକ୍ଲିଡ଼ିଆନ୍ ଆଲଗୋରିଦମ୍, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗ ଶେଷ।
ତେଣୁ କଲ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। 60 ଗୁଣନ 20, 6 ଦୁଣେ 12, 1200, ଇଏ 5 ମିଶିଗଲା, 1205 ଠିକ୍ ଆନ୍ସର୍। ଯେଉଁଟା 1205 ଦେଇଥିବ। 22 ନମ୍ବର ପ୍ରଶ୍ନ ଥିଲା, 3 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ ଡେସ୍। 3 ବିଭକ୍ତ 5ର ଗୁଣନାତ୍ମକ ବିଲୋମୀ ଡେସ୍ କେତେ ଲେଖିଛ? 5 ବିଭକ୍ତ 3, ମାନେ ଲବ ହର ଚେଞ୍ଜ କରିଦେବ। ଦୁଇଟା ସଂଖ୍ୟା ଗୁଣନ କଲେ ଏମିତି ଗୁଣଫଳ ଏକ ହେଉଥିବ, ଠିକ୍ ଆନ୍ସର୍। ଦୁଇଟି ସଂଖ୍ୟାର ଗସାଗୁ 50, ଲସାଗୁ 60, ଗୋଟିଏ ସଂଖ୍ୟା 25 ହେଲେ ଅନ୍ୟଟି କେତେ? ଏଠି ଛୁଆ ଟିକେ ମନେ ରଖିବ ସୂତ୍ର, ଗସାଗୁ ଗୁଣନ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ। ଯଦି ଗୋଟିଏ ସଂଖ୍ୟା ଦିଆହେଇଥିବ, ଆଉ ଗୋଟେ ସଂଖ୍ୟା ଆମେ ବାହାର କରିବା ପାଇଁ ଚାହୁଁଛେ, ତ ଗସାଗୁ ଗୁଣନ ଲସାଗୁ ବାଇ ଗୋଟିଏ ସଂଖ୍ୟା କରିଦେବ। ଅର୍ଥାତ୍ 50 ଗୁଣନ 60 ବାଇ 25, 50 ଗୁଣନ 60 ହରଣ କେତେ? 25 କରିବ। ଦେଖିବ, 25 ଦୁଣେ 50, ମାନେ 6 ଦୁଣେ 12, କେତେ ହେଲା? 120 ହେଇଥିବ ଆନ୍ସର୍, 120 ରାଇଟ୍ ଆନ୍ସର୍। ତାପରେ ଦେଖ, 1 7 କିଲୋମିଟର ସମାନ ଡେସ୍ ମିଟର। ଏଗୁଡ଼ା ଆମେ କହିବାନି, ଅତି ସହଜ। 1 କିଲୋମିଟର ସମାନ 1000 ମିଟର ଜାଣିଛେ। ତେଣୁ 7 କିଲୋମିଟର ସମାନ ଆମ 7000 ମିଟର। ଠିକ୍ ସେମିତି 6 କିଲୋଗ୍ରାମ କେତେ ଲେଖିଛ? 6000। 3 ଲିଟର ସମାନ 3000 ମିଲିଲିଟର। ଆଉ ଗୋଟେ ହେଲା, 1 ମିଟର ସମାନ ଡେସ୍ ଡେସିମିଟର। କେତେ ଲେଖିଛ? 100। ନା, ଭୁଲେ ବି ଲେଖିବନି। ଏଟା ହେଲା 1 ମିଟର ସମାନ 10 ଡେସିମିଟର। ଠିକ୍ ସେମିତି 1 ହେକ୍ଟର ମିଟର ସମାନ ହେଲା 10 ଡେକାମିଟର। ତାପରେ 24 ସେଣ୍ଟିମିଟର ସମାନ ଡେସ୍ ମିଲିମିଟର ଥିଲା, କାରଣ ଆମେ ଜାଣିଛେ 1 ମିଲିମିଟର ନା ସରି, 1 ସେଣ୍ଟିମିଟର ସମାନ ଆମର 10 ମିଲିମିଟର ହୁଏ। ତେଣୁ 24 ସେଣ୍ଟିମିଟର ସମାନ ଡେସ୍ ମିଲିମିଟର ହେବ। 10 ଗୁଣନ କରିଦେବ, ଯାହା ବାହାରିବ 240 ମିଲିମିଟର। ତାପରେ ହେଲା, 2 ଘଣ୍ଟା 25 ମିନିଟ୍ ସମାନ କେତେ ମିନିଟ୍? କାରଣ 1 ଘଣ୍ଟା ସମାନ କେତେ? 60 ମିନିଟ୍। 2 ଘଣ୍ଟା ସମାନ 120, ଇଏ ହେଲା 25। 120 ଆଉ 25 କେତେ ହେଲା? 145 ମିନିଟ୍। ଯେଉଁ ଲେଖିଦେବ ଠିକ୍ ଆନ୍ସର୍। 1 ଘଣ୍ଟା ସମାନ ଡେସ୍ ସେକେଣ୍ଡ। କେତେ ଲେଖିଛ? ଏଇଟା ଅତି ସହଜ। 1 ଘଣ୍ଟା ସମାନ 60 ମିନିଟ୍, 1 ମିନିଟ୍ ସମାନ 60 ସେକେଣ୍ଡ, 60 ଗୁଣନ 60, 3600 ସେକେଣ୍ଡ। ଏକ ଅଧିବର୍ଷରେ ବର୍ଷକ ଡେସ୍ ଦିନ ହୋଇଥାଏ। ଏକ ଅଧିବର୍ଷ କହିଲା ମାନେ 4 ବର୍ଷ ଥରେ ଆସେ, ଯେଉଁଟାକି 366 ଦିନ ହେବ। ଫେବୃଆରୀ ମାସଟା 29 ଦିନ ହୋଇଥାଏ, ନୁହେଁ କି? ତେଣୁକରି ଆମର ହେଲା ଏକ ଅଧିବର୍ଷ ସମାନ 366 ଦିନ। ଛଅଟି ସରଳ ରେଖା ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? ପିଲାମାନେ, ଏଇଟା ନୂଆ କଥା, ଜାଣିନଥିବ ତୁମେ। ଦେଖିବ, ଯଦି ଆମେ ଗୋଟେ ଗୋଟେ ଗାର ଟାଣି ଗଣୁଥିବା, ବହୁତ ସମୟ ଲାଗିଯାଏ। ତେଣୁ ଯେତିକି ସରଳ ରେଖା ଦିଆହେଇଥିବ, ସେତିକି ଗୁଣନ, ସେତିକି ଏକ ବିୟୋଗ କରିଦେବ, ବାଇ ଆମେ ଟୁ କରିଦେବ। ଅର୍ଥାତ୍ 6 ଗୁଣନ 6ରେ କମାଇଦେବା, ପୂର୍ବବର୍ତ୍ତୀ ସଂଖ୍ୟା 5, 6 ଗୁଣନ 5 ବାଇ 2 କେତେ ହେଲା ରେ? ଦେଖିବ, 6 ଗୁଣନ 5 ବିଭକ୍ତ 2, 2 ତିରି 6 ହେଲା। 6 ଆମର 3 ହେଇଗଲା, ଗୋଟେ 5 ହେଇଗଲା, ଟୋଟାଲ୍ କେତେ ହେଇଗଲା? 15 ହେଇଗଲା, ନୁହେଁ କି? ଅର୍ଥାତ୍ ଯେଉଁଟାକି ଆମର ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? 15ଟି ବିନ୍ଦୁରେ ଛେଦ କରିବେ। ଗଣିକି ଦେଖିବ ଟାଣିକି ସବୁ, 6 ଗୁଣନ 5 ବିଭକ୍ତ 2 ଗଲେ। ତାପରେ ଦେଖିବ, ଏକ ସରଳ ରେଖାର ଡେସ୍ଟି ବିନ୍ଦୁକୁ ନେଇ ଗଠିତ। କାରଣ ସରଳ ରେଖା ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଦେଖିବ ଏଠି ଅସଂଖ୍ୟ, ଠିକ୍ ଅଛି। 12 24ର ଗସାଗୁ କେତେ? ଗସାଗୁ ନିର୍ଣ୍ଣୟ ଆମେ ଶିଖିଛେ ସବୁ। କେତେ ଗସାଗୁ ହେଲା? 24। 24 ହେଲା ଲସାଗୁ। ଗସା ଆମ ଲସାଗୁ ଗସାଗୁ ହେବ 12। 12 ଲେଖିଲେ ଠିକ୍ ଆନ୍ସର୍। 325 ପଇସା ସମାନ ଡେସ୍ ଟଙ୍କା ଡେସ୍ ପଇସା। 325 ହେଲା 3 ଟଙ୍କା 25 ପଇସା, କାରଣ ଆମେ ଜାଣିଛେ 1 ଟଙ୍କା ସମାନ 100 ପଇସା। ଏକ ଆୟତ ଘନର ଡେସ୍ଟି ଧାର ଅଛି। ଆୟତ ଘନ ଧାର ସଂଖ୍ୟା କେତେ? 12, ଠିକ୍ ଆନ୍ସର୍। ସମଘନର ତଳ ଇଏ 6ଟି ରହିଛି। କନର କେତୋଟି ତଳ ଥାଏ? ବଡ଼ ପିଲା ବି ଭୁଲ କରିଦିଅନ୍ତି। କନ୍ କହିଲା ମାନେ ଦେଖିଛ, ଗୋଟେ ତଳ ସମତଳ, ଗୋଟେ ହେଲା ବକ୍ର ତଳ, ଅର୍ଥାତ୍ ଦୁଇଟି ତଳ ରହିଛି। ନିଦା ସିଲିଣ୍ଡର କେତୋଟି ତଳ ଅଛି? ଏଟା ବି ଭୁଲ କରନ୍ତି। ତିନିଟି ତଳ, ଗୋଟେ ବକ୍ର ତଳ, ଦୁଇଟା ସମତଳ। ରୋଲ ବାଡ଼ି କଥା ମନେ ପକାଅ, ତିନିଟା ତଳ ଅଛି। ତାପରେ ଥିଲା ତୁମର 34.150 ହରଣ 1000। ଏଠି ତ ଅତି ସହଜ, ଦଶମିକ ବିନ୍ଦୁ ବାଁକୁ ତିନି ସ୍ଥାନ ପର୍ଯ୍ୟନ୍ତ ଘୁଞ୍ଚେଇ ନେଇଯିବ। ଅର୍ଥାତ୍ 4 3 ଅଛି, ଆଉ ଗୋଟେ ନେବା ଶୂନ, 0.034150, ଆନ୍ସର୍ ହେବ ଠିକ୍। ତାପରେ 4 ଅଛି, 32.345 ଗୁଣନ 10,000 ଥିଲା। ଆମେ ଦଶମିକ ବିନ୍ଦୁଟି ଡାହାଣକୁ ଘୁଞ୍ଚେଇବା ଚାରିଟା ସ୍ଥାନ ପର୍ଯ୍ୟନ୍ତ, ଅର୍ଥାତ୍ 3 2 3 4 5 0, ଏଇଟା ହିଁ ଆମର ଆନ୍ସର୍।
ତାପରେ ଥିଲା ଏକ ବର୍ଗକ୍ଷେତ୍ରର ଗୋଟିଏ ବାହୁ ଦୈର୍ଘ୍ୟ 1 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, 1 ଗୁଣନ 1 ଅର୍ଥାତ୍ 1 ବର୍ଗ ସେଣ୍ଟିମିଟର ଲେଖିବ। କ୍ଷେତ୍ରଫଳ ସବୁବେଳେ ବର୍ଗ ଏକକରେ ପ୍ରକାଶ କରାଯାଏ। ତାପରେ କମା ଦେଖି ଲେଖିବ। ଦେଖିବ, ଆମର ପ୍ରଥମେ ତିନିଟାକୁ କମା ଦେଇ ଛାଡ଼ି ଦେଇଦେବା, ହେଲା, 5 6 ମଝିରେ ହେଇଥିବ। ତାପରେ ଦିଆହେଇଛି ଆମ 3 ପାଖରେ ଦେଖିବ 3,45,695 ଥିଲା। ଦେଖିଥିବ, ବିସ୍ତାରିତ ରୂପ ତ ଅତି ସହଜ, ଜାଣିଥିବ। 6 ପରେ କେତେ ଶୂନ? 1, 2, 3, 4, 5, ହଁ, 6 ଲକ୍ଷ, ତାପରେ 90,000, ତାପରେ 400 ଯୁକ୍ତ 50 ଯୁକ୍ତ 2। 17କୁ ପୂରଣବାଚକ ଶବ୍ଦ ଲେଖିବା। 17ର ପୂରଣବାଚକ ଶବ୍ଦ ହେଲା କ'ଣ? ସପ୍ତ ଦଶ। ତାପରେ 1/3 ପ୍ଲସ୍ 2/3, ହର ସମାନ ଅଛି, ଲବ ମିଶାଇ ଦେବା, 2 ପ୍ଲସ୍ 3 ବା 3/2 ବା 3/3 is equal to 1, ମାନେ 1 ଠିକ୍ ଆନ୍ସର୍। 1 ମାଇନସ୍ 2/5, ଏଠି ବିୟୋଗ କରିବ, ଲସାଗୁ ହେଲା 5, 5 ସେକେ 5, 5ରୁ 2 ଗଲା 3, ମାନେ 3/5। 13 ବିଭକ୍ତ 5କୁ ବିସ୍ତାରିତ ରୂପରେ ଲେଖିଲେ ଡେସ୍ ହେବ। 5 ଦୁଣେ 10, ମାନେ 2.3 ବିଭକ୍ତ 5। 2 ବିଭକ୍ତ 5କୁ ଦଶମିକରେ ଲେଖିଲେ କେତେ ହେବ ରେ? 10। ଦେଖ, ଲବ ହରରେ 2 2 ଗୁଣ କଲେ 10 10 ହେଇଯିବ, ଆମର ହରର 10 ହେଇଯାଉଛି। ତେଣୁକରି 4 ବିଭକ୍ତ 10 ଅର୍ଥାତ୍ 0.4। ତ ପିଲାମାନେ, 50ଟି ପ୍ରଶ୍ନ ଆମେ ତୁମମାନଙ୍କୁ ଦେଇଥିଲି, ତୁମେ ଆନ୍ସର୍ ବି ନିଜ ଖାତାରେ ଲେଖିଛ। ବର୍ତ୍ତମାନ ଗଣିଲ ଦେଖ, କେଉଁ ପିଲାମାନଙ୍କର 40ଟାରୁ ଅଧିକା ଠିକ୍ ହେଇଛି। ଯେଉଁମାନଙ୍କ ପାଇଁ 40ରୁ ଅଧିକା ପ୍ରଶ୍ନ ଉତ୍ତର ହେଇଛି, ତାଙ୍କ ପାଇଁ very very congratulations, best of luck. ଏବଂ ଯେଉଁମାନଙ୍କର କମିଗଲା, ମନ ଦୁଃଖ ଆଦୌ କରିବ ନାହିଁ, ହେଲା। ନିଶ୍ଚିତ ଭାବରେ ଆରଥର ଭିଡ଼ିଓରେ ଦେଖିବ, ଏଗୁଡ଼ା ବି ତୁମର ଠିକ୍ ହେଇଯିବ। ତ ଯେଉଁମାନେ ବି ଅଭିଭାବକ ବା ଗାର୍ଡ଼ିଆନ୍ ବା ପିଲାମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ ବା ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ପିଲାମାନଙ୍କର କିପରି ଆମେ ସ୍କିଲ୍ସ ବଢ଼େଇବା ଏଭ୍ରି ସବଜେକ୍ଟରେ, ମ୍ୟାଥ୍ ହେଇପାରେ, ଇଂଲିଶ ହେଇପାରେ ବା ଅଲଗା କୌଣସି ସବଜେକ୍ଟ ହେଇପାରେ, ତ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଅର୍ଥାତ୍ କିମ୍ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଏଇଭଳିଆ ଭିଡ଼ିଓ ଅଟୋମେଟିକ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ। ଆଜି ଆମେ ଏଇଠି ରହୁଛେ ବା ଏତିକି ରହିଲେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you very much for watching my e-learning Odia medium channel. Once again, thank you very much.